ନମସ୍କାର, କୁଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଗୋଟେ ବଡ଼ ପ୍ରସଙ୍ଗକୁ ନେଇକି ଆମେ ଆସିଛୁ, ଯୋଉ ପ୍ରସଙ୍ଗ ଜଣା ପଡୁନି କିନ୍ତୁ ଅଣ୍ଟା ଭାଙ୍ଗି ଦଉଛି। ସମସ୍ତେ ଜଳବାୟୁ ପରିବର୍ତ୍ତନ ବା ବିଶ୍ୱ ତାପନ କଥା କହୁଛନ୍ତି, ଯାହାକୁ କ୍ଲାଇମେଟ ଚେଞ୍ଜ ଆଉ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଉଛି। ଏଇ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ବା ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟ ଆମର ଚାଷ ଜମିରେ ପଡ଼ିଲାଣି ବା ଚାଷକୁ ଖାଇ କ୍ଷତିଗ୍ରସ୍ତ କଲାଣି, ଏ କଥା ହୁଏତ ଅନେକ ଲୋକ ଦେଖିନଥିବେ ବା ପରୀକ୍ଷା କରିନଥିବେ, ଜାଣିନଥିବେ। କିନ୍ତୁ ଗୋଟେ ପ୍ରସଙ୍ଗ ଏଠି ଆମ ଆଗକୁ ଆସିଲା, ଯେତେବେଳେ ଦ ଡ୍ରପ୍ସ ବୋଲି ସଂସ୍ଥା ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ଏବଂ ତାଙ୍କର ଆଇଆଇଟି ର ସାଇଣ୍ଟିଷ୍ଟ ମାନେ, ଯୋଉ ଟ୍ରଷ୍ଟି ଥିବା ସାଇଣ୍ଟିଷ୍ଟ ମାନେ ଯାହାକୁ ଅନୁଧ୍ୟାନ କଲା ପରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ତଥ୍ୟ ଆଣିଛନ୍ତି, ଯାହା ସାରା ଓଡ଼ିଶା ପାଇଁ ଗୋଟେ ସତର୍କ ଘଣ୍ଟି ଭଳି ଆଣି ଛିଡ଼ା କରିଛି। ଆମ ସାଙ୍ଗରେ ଅଛନ୍ତି ଦ ଡ୍ରପ୍ସର ଟ୍ରଷ୍ଟି ତଥା ଆଇଆଇଟି ଭୁବନେଶ୍ୱରର ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ। ଡକ୍ଟର ବିଶ୍ୱରଞ୍ଜନ, ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଆମର ଆଜିର ଯୋଉ କାର୍ଯ୍ୟକ୍ରମଟି ଅଛି, ଏଇ କାର୍ଯ୍ୟକ୍ରମରେ ଆମେ ଯୋଉ ପ୍ରସଙ୍ଗ ରଖିଛୁ, ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଏଇଟା ୟାର ହଉଛି ଗୋଟେ ବଡ ବେସ୍ ହଉଛି, ଆମେ କିଛି ଦିନ ତଳେ କିଛି ଚାଷୀମାନଙ୍କ ପାଖରୁ ଆମେ ଖବର ପାଇଲୁ ଯେ ଏଥର ଧାନ ଆଗୁଆ ବାହାରିଛି, ପ୍ରାୟ 20 ଦିନ ଖଣ୍ଡେ ଆଗୁଆ ଧାନର ଥୋଡ଼ ଆସିଛି ବା ଧାନ ଗଛର ଫଳ ବାହାରକୁ ପଳେଇ ଆସିଛି। ଏହାଦ୍ୱାରା ଚାଷୀମାନେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଏଇଟା ଗୋଟେ ବ୍ୟତିକ୍ରମ। କଣ ବ୍ୟତିକ୍ରମ, କାହିଁକି ବ୍ୟତିକ୍ରମ, ଏହାର କାରଣ କଣ, ଏ ବିଷୟରେ ତ ଯଥେଷ୍ଟ ସେମାନଙ୍କ ପାଖରେ ଜ୍ଞାନ ନାହିଁ। କିନ୍ତୁ ଆପଣଙ୍କ ସଂସ୍ଥା ଡ୍ରପ୍ସ ପକ୍ଷରୁ ଏହା ଉପରେ ଅନୁଧ୍ୟାନ କରାହେଇଥିଲା। ସେକୁ ନେଇକି ଆମେ ଯାହା ଖବର ନେଲୁ ଯେ ଏଇ ଯୋଉ ବଡ ସମସ୍ୟାଟି ଆସୁଛି, ଏ ସମସ୍ୟାର କାରଣ କଣ?
ଆମେ ମୂଳ କାରଣଟାକୁ ଧରିବା। ପ୍ରଥମ କଥା ଆକ୍ଚୁଆଲି ଟିକେ ଜିନିଷ ଡିସ୍କସନ କରିବା କି ଧାନ ଗଛର ଯେତେବେଳେ ଗ୍ରୋଥ ଷ୍ଟେଜ ବା ବଢିବା ସମୟ, ସେଇ ସମୟରେ ଯେତେବେଳେ ଧାନରେ ଥୋଡୁଆ ଆସେ, ସେଥିରେ କଣ ଇମ୍ପାକ୍ଟ ହବ। ତ ଆମେ ଜାଣିବା, ଜେନେରାଲି ଆମର ହଉଛି କଣ, ଫେବୃଆରୀ ମାସଟା ବସନ୍ତ ଋତୁ। ତ ଯୋଉଠି ଆମର ଆଭରେଜ ଟେମ୍ପରେଚର ପାଖାପାଖି 20ରୁ 25 ଡିଗ୍ରୀ ରହିବା କଥା, ଏଇ ବର୍ଷ 2025 ମସିହା ଫେବୃଆରୀରେ ଆମର ଆଭରେଜ ଟେମ୍ପରେଚର 30 ପାଖାପାଖି ରହୁଥିଲା, ଆଉ ମାନେ ଯୋଉଟା କି ପିକ୍ କରୁଥିଲା ପାଖାପାଖି 35 ପାଖାପାଖି ଯାଉଥିଲା। ତ ଟେମ୍ପରେଚର ହଉଛି ଗୋଟେ ସମସ୍ୟା ଏ ବର୍ଷର, ଯୋଉଟା ମାନେ ଆମେ ଦେଖିବା କି ଫେବୃଆରୀ ମାସରୁ ହିଁ ଗ୍ରୀଷ୍ମର ଅନୁଭୂତି, ଆଉ ଯୋଉଟା 5 ଡିଗ୍ରୀରୁ 6 ଡିଗ୍ରୀ ସେଲସିୟସ ଏକ୍ସଟ୍ରା ଟେମ୍ପରେଚର, ଯୋଉଟା କି ଆମର ଗଛ ଗୁଡାକର ଯୋଉ ଗ୍ରୋଥ ଷ୍ଟେଜଟାକୁ ସେଟା ମାନେ ଆମର ଷ୍ଟଣ୍ଟେଡ କରିଦେଲା। ଯଦି ଆପଣ ଦେଖିବା କି ଗୋଟେ ଗୋଟେ ଗଛରେ, ଧାନ ଗଛର ପ୍ରାୟତଃ 20ରୁ 25ଟା ଆମର ମାନେ ଆମର ଯୋଉଟା ଥାଏ ଟିଲିଂଟା ମାନେ ଆମେ ଯୋଉଟା କହିଲେ ତାକୁ ଆମେ କହୁଛେ କି ଆମର ପିଲ।
କେଣ୍ଡା ବାହାରିଥାଏ। ପିଲ।
ତେଣୁ ସେଇ ଯୋଉ ପିଲ ବାହାରିବା ଷ୍ଟେଜରେ ଯେତେବେଳେ ଧାନରେ କେଣ୍ଡା ବାହାରିଯାଏ, ତେଣୁ ପିଲଟା ଆସିବ ନାହିଁ। ତେଣୁ ଏ ବର୍ଷ ଆମେ ଯାହା ଅନୁଧ୍ୟାନ କରିଛୁ, ପାଖାପାଖି ଅନ୍ ଆନ୍ ଆଭରେଜ 15ରୁ 16ଟି ପିଲ ରହୁଛି ଗୋଟେ ଗୋଟେ ବୁଦାରେ, ଯୋଉଟା କି ଅନ୍ ଆନ୍ ଆଭରେଜ 25 ରହିବା କଥା। ତେଣୁ ଆପଣଙ୍କର ଏଠି ରହିଲା କି ଯୋଉ ପିଲ ସଂଖ୍ୟା କମିଲା, ମତଲବ ସେତିକିଟା କେଣ୍ଡା କମିବ। ଆଉ ଗୋଟେ ହେଲା ଆପଣଙ୍କର କି ଗଛର ଗ୍ରୋଥ ମଧ୍ୟ ସେତିକି ମାତ୍ରାରେ ନାହିଁ, ଯୋଉଠିକି ଗୋଟେ ଗୋଟେ କେଣ୍ଡାରେ ପାଖାପାଖି ଆପଣଙ୍କର 350ରୁ 400 ରହିବା କଥା ଧାନ, ସେଠି ମଧ୍ୟ ଆପଣଙ୍କର ଦେଖିବେ ପାଖାପାଖି 300ରୁ 320 ଭିତରେ ରହିବ କି 280ରୁ 320 ଭିତରେ ମଧ୍ୟ ସେଟା ରହିବ, ମାନେ ଆମର ଯୋଉ ଇଏଟା। ତେଣୁ ଏଥିରେ ଗୋଟେ ଇମ୍ପାକ୍ଟ ହେଲା ଆପଣଙ୍କର ଟେମ୍ପରେଚର। ଆଉ ଗୋଟେ ଜିନିଷ ଯୋଉଟାକୁ ମୁଁ କହିବି, ଯୋଉଟା ମାନେ ଆମେ ବହୁତ ମାତ୍ରାରେ କେବେ ମାନେ ଇଏ କରିନେ, ଡିସ୍କସନ ମଧ୍ୟ କରିନେ, କି ସଏଲରୁ ଅତ୍ୟଧିକ ମାତ୍ରାରେ ଆମର ଯୋଉ ଅଛି ମାନେ ଆମର ସଲ୍ଟ ଗୁଡାକ ଯୋଉଟା ଅଛି, ମାନେ ଆମର ଯୋଉଟା କୁହନ୍ତି ଆବଜର୍ଭ ହେଇଥିଲା, ସେଟା ଧୀରେ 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 ଲିଚ୍ ଆଉଟ୍ କରୁଛି। ଯଦି ସେଇ ଯୋଉ ମାନେ ଆପଣଙ୍କର ଯୋଉଟା ମିନେରାଲ୍ସ ଗୁଡାକ ଲିଚ୍ ଆଉଟ୍ କରିଯିବ, ତେଣୁ ସଏଲର ସେ ଯୋଉ ମିନେରାଲ ପରସେଣ୍ଟେଜଟା ବଢିଗଲା ପରେ ବା ସାଲିନିଟି ବଢିଗଲା ପରେ ସେଠି ଗଛର ଆପଣଙ୍କର ନ୍ୟୁଟ୍ରିସନ ନବାର କ୍ଷମତା ଆଉ ପାଣିର ଅବଜର୍ଭ କରିବାର କ୍ଷମତା ବହୁତ ମାତ୍ରାରେ କମିଯିବ। ତେଣୁ ଯଦି ଆପଣଙ୍କର ଗୋଟେ ସଏଲକୁ ଏକ୍ସେସ୍ ଟେମ୍ପରେଚର ଆଉ ଆପଣଙ୍କର ରହିଲା ଆଉ ଗୋଟେ ହଉଛି କି ନ୍ୟୁଟ୍ରିସନ କମ ହବା, ଏ ଦିଟା ଜିନିଷ ଯେତେବେଳେ କମ ହବ, ସେତେବେଳେ ଗଛ ଜଲ୍ଦି ମ୍ୟାଚିଓର ହେଇଯିବ। ଜଲ୍ଦି ମ୍ୟାଚିଓର ହେଲେ ଆପଣଙ୍କର ଯଦି ଦେଖି ଯୋଉଟା ମୁଁ କହୁଥିଲି କି ଆପଣଙ୍କର 15ରୁ ମାନେ
ପିଲ ଜାଗାରେ
ଯୋଉଠି 25ଟା ରହିବା କଥା, ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ପାଖାପାଖି 15ରୁ 20% ଲେସ୍ ଏ ବର୍ଷ ପ୍ରଡକ୍ସନ ହବାର ଆଶଙ୍କା କରାଯାଉଛି।
ନାଇଁ, ଗୋଟେ କଥା ଆମେ ଯଦି ଦେଖିବା ଯେ ଟେମ୍ପରେଚର ଯଦି ଫେବୃଆରୀ ମାସ ଯେମିତି କହିଲେ, ଏଥର ତ ରେକର୍ଡ ପରିମାଣରେ ଟେମ୍ପରେଚର ବଢିଯାଇଛି। ଭୁବନେଶ୍ୱରକୁ ଆମେ ଖାଲି ଲକ୍ଷ୍ୟ କରିବାନି, ଓଡ଼ିଶା ସାରାର 22ଟା ଜାଗାରେ ଆମେ ଦେଖିଛନ୍ତି ଯେ ଟେମ୍ପରେଚର 34 ଉପରେ ରହିଛି। ଭୁବନେଶ୍ୱରରେ ଲାଷ୍ଟ 34.9, ଆରାଉଣ୍ଡ 35 ରହିଛି। ବଲାଙ୍ଗୀର 36 ପାସ୍ କରିଛି। ଫେବୃଆରୀ ମାସରେ ଏଇ ଯୋଉ ଅଚାନକ ଯୋଉ ଟେମ୍ପରେଚରର ଅଭିବୃଦ୍ଧି ହେଇଗଲା, ୟା ଦ୍ୱାରା କଣ ମାନେ ଗରମ ବଢିଲା ବୋଲି, ତାପମାତ୍ରା ବଢିଲା ବୋଲି ଧାନ ଗଛର ଫଳ କମିଲା କି?
ବିଲକୁଲ। ତେଣୁ ଏଇଟା ଟେମ୍ପରେଚର ବଢିବା ଯୋଗୁଁ ଗଛ ଜଲ୍ଦି ମ୍ୟାଚିଓର ହେଇଗଲା। ତେଣୁ ଗ୍ରୋଥ ଷ୍ଟେଜରୁ ହିଁ ମ୍ୟାଚିଓର ହେଇକି ସେଥିରେ ଜଲ୍ଦି ଫଳ ବାହାରିଗଲା।
ମାନେ ଆମେ କହିବା ଇମେଚ୍ୟୁର୍ଡ ଷ୍ଟେଜରେ ଧାନ ଗଛର ଫଳ ଆସିଗଲା, କାରଣ ଟେମ୍ପରେଚର ବଢିଗଲା ବୋଲି।
ବିଲକୁଲ।
ତ ଏହାର କାରଣ ମାନେ ଆମେ ଯଦି କହିବା ଯେ ଯୋଉ ଯେତିକି ଦିନରେ ଆସିବା କଥା, 20 ଦିନ ପୂର୍ବରୁ ଯୋଉ ଆସିଗଲା, ୟା ଦ୍ୱାରା କଣ ଫରକଟା କଣ ରହିବ?
ଫରକ ଆସିବ ଯୋଉଟା ମୁଁ କହୁଥିଲି କି ଆମର ଏଠି ଯେତିକିଟା ପେଣ୍ଡା ଆସିବା କଥା ସେତିକିଟା ପେଣ୍ଡା ଆସିଲାନି। ଦେନ୍ ଆପଣଙ୍କର ହଉଛି ଧାନ ସଂଖ୍ୟା ମଧ୍ୟ କମିବ ପେଣ୍ଡା ପିଛା। ତେଣୁ ଦିଟା ଜିନିଷ ହେତୁ ଆପଣଙ୍କର ପ୍ରଡକ୍ସନ ବି ପାଖାପାଖି 15 ଟୁ 20% ଆମର ଯୋଉ ଅମଳଟା କମିଯିବାର ଆଶଙ୍କା ଅଛି। ତେଣୁ ସେଇ ହିସାବରେ ଯଦି ଦେଖିବା, ତେଣୁ ଚାଷୀମାନେ ଯୋଉ ମାନେ ପକେଇଥିବେ, ମାନେ ଖର୍ଚ୍ଚ କରିଥିବେ, ତାଙ୍କର ଏକ୍ସପେକ୍ଟେସନ ଥିବ ଏତିକି, ତେଣୁ ସେଥିରେ ସେମାନଙ୍କର ଇକୋନୋମି ଉପରେ ଏଇଟା ବହୁତ ଇଫେକ୍ଟ କରିବ।
ଏଇଟା ଆମେ କହିପାରିବା କି ଯେ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ବୋଲି?
ଡେଫିନେଟଲି। ଏଇଟା କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ଯୋଗୁ ଏକରେ ଟେମ୍ପରେଚର ହଉଛି ୱାନ୍ ଇମ୍ପାକ୍ଟ, ଆଉ ଗୋଟେ ହଉଛି ଯୋଉଟା ସଏଲ ସାଲିନିଟି ହଉଛି ଅନଦର ଇମ୍ପାକ୍ଟ। ଦିଟା ଜିନିଷ କହୁଛି।
ସଏଲ ସାଲିନିଟି ଯୋଉଟା କଥା କହିଲେ, ସେଟା କଣ ଆପଣଙ୍କର କେମିକାଲ ଫର୍ଟିଲାଇଜର ଇମ୍ପାକ୍ଟ ନା ଆଉ କଣ ତା ଦେହରେ ଅଛି?
ବିଲକୁଲ। ଯଦି ଦେଖନ୍ତୁ, ଆମେ ଯେତେବେଳେ ହଉଛି କେମିକାଲ ଫର୍ଟିଲାଇଜର ୟୁଜ କରୁଛନ୍ତି, ତ ସେଥିରେ ମାନେ ଆମର ଯୋଉଟା ଗୋଟେ ଅଛି କି ଯୋଉ ସଏଲରେ ଯୋଉଟା ଅଛି ମାଇକ୍ରୋବିଆଲ ନେଟୱାର୍କ, ଫଙ୍ଗାଲ ନେଟୱାର୍କ ଯୋଉଟା ଅଛି, ସେଇଟା ଧୀରେ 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 କରି ସେଟା ଲୋପ ପାଇସାରିଲାଣି। ତେଣୁ ଆପଣଙ୍କର ଯଦି ଦେଖିବେ, ସଏଲ ଅର୍ଗାନିକ କାର୍ବନ ପରସେଣ୍ଟେଜ ଯେତେ ଅଧିକ ରହିବ, ଆପଣଙ୍କର ଏଇ ଯୋଉ କହିଲି ଯୋଉଟା ଆମର ଯୋଉଟା ମାନେ ସାଲିନିଟିଟା, ସେଇଟା ସେଥିରେ ସେଇଟା ମାନେ ଆବଜର୍ଭ ହେଇକି ରହିବ। ମାନେ ଏଇଟା କୁହନ୍ତି ଗୋଟେ ମାନେ ଯୋଉଟା ଆରେଷ୍ଟ ହେଇକି ରହିବ, ମାନେ ସେଠି ଅଛି କିନ୍ତୁ ଗଛକୁ ଆଭେଲେବଲ ହବନି ସେ ଯୋଉ ମିନେରାଲଟା, ମାନେ ଯେତିକି ଦରକାର ସେତିକି ଆସିବ। ଯେତେବେଳେ ଆମେ ଏଇ ଯୋଉ ସବୁ କେମିକାଲ ଫର୍ଟିଲାଇଜର ପକଉଛନ୍ତି, ସେତେବେଳେ କଣ ହୁଏ? ସଏଲ ଅର୍ଗାନିକ କାର୍ବନ କମୁଛନ୍ତି। ସଏଲ ଅର୍ଗାନିକ କାର୍ବନ ସହିତ ଆମର ଯୋଉ ଫଙ୍ଗାଲ ନେଟୱାର୍କ କମିଲା, ଆମର ଯୋଉ ବ୍ୟାକ୍ଟେରିଆଲ ନେଟୱାର୍କ ଯୋଉଟା ଅଛି, ନ୍ୟାଚୁରାଲ ଯୋଉଟା ଆଭେଲେବଲ, ସେସବୁ ଯେତେବେଳେ ମାଟି ତଳେ କମିଯାଏ, ମାଟି ତଳେ ବହୁତ ମାତ୍ରାରେ ଇଏ ମାନେ ହ୍ରାସ ପାଏ, ଯୋଉଟା ଆମର ବର୍ତ୍ତମାନ ଓଡ଼ିଶାରେ ମାନେ ହାର୍ଡଲି 0.5ରୁ 0.8% ଭିତରେ ଅଛି ଆମର ସଏଲ ଅର୍ଗାନିକ କାର୍ବନ, ଯୋଉଟା କି ଆରାଉଣ୍ଡ 6-7% ମାନେ ଥିଲା ଆମର 30-35 ଇୟର୍ସ ବ୍ୟାକ୍। ତ ମାନେ that is ମାନେ କମ୍ପ୍ଲିଟଲି ହେଲ୍ଦି ଆଉ ସେଲ୍ଫ ସଷ୍ଟେନେବଲ ସଏଲ, ଯୋଉଥିରେ ଆପଣ କିଛି ବି ଚାଷ ହେଇପାରିବ। କିନ୍ତୁ ଏଠି ଯୋଉଟା ହଉଛି କି ଆପଣଙ୍କର ଏଠି ମାନେ ଯେତିକି ମାତ୍ରାରେ ଆପଣଙ୍କର ସଏଲ ଅର୍ଗାନିକ କାର୍ବନ କମିଛି, ଯେତିକି ମାତ୍ରାରେ ଆପଣଙ୍କର ସଏଲର ଯୋଉ ଫଙ୍ଗାଲ ନେଟୱାର୍କ ଯୋଉଟା ଅଛି ଗ୍ରାଉଣ୍ଡ ଭିତରେ ସେଟା କମିଛି, ଯେତିକି ମାତ୍ରାରେ ବ୍ୟାକ୍ଟେରିଆଲ ଯୋଉ କମ୍ପୋଜିସନ ବା ଡାଇଭରସିଟି ଥିଲା ଯେତିକି କମିଛି, ତେଣୁ ସେମାନେ ମାନେ ହଉଛି ଯୋଉଟା ମାଟିର ଯୋଉ ଧାରଣ ମାନେ କ୍ଷମତାଟା ଥିଲା କି ଆମେ ଗଛକୁ ରେଜିଲିଏଣ୍ଟ କରିବା ବା ମାନେ ଗୋଟେ ସହନଶୀଳ କରେଇବା, ମାନେ ସେ ଲୁଣି ଏକ୍ସେସ୍ ହେଲା, ତେଣୁ ଏମାନେ ଅବଜର୍ଭ କରିଦେବେ। ତେଣୁ ଗଛ ସେଠି ମାନେ ଏକ୍ସେସ୍ ଲୁଣି ମାନେ ପାଣି ମାଡ଼ି ଆସିଲା, ତଥାପି ମଧ୍ୟ ଏଠି ଗଛ ବଞ୍ଚିବ। ଏକ୍ସେସ୍ ଟେମ୍ପରେଚର ହେଲା, ତେଣୁ ତାକୁ ହଉଛି କି ଯୋଉଟା କୁହନ୍ତି ମାନେ ଏଠି ଏକ୍ସେସ୍ ଟ୍ରାନ୍ସପିରେସନ ହବ, ମାନେ ପାଣି ଗୁଡାକ ଏକ୍ସେସ୍ ଦରକାର, ତେଣୁ ସେଠି ମଧ୍ୟ ଫଙ୍ଗାଲ ନେଟୱାର୍କରେ ଗଛକୁ ପାଣି ଯୋଗାଇ ଦେଇ ପାରିବ। ଯଦି ବି ପାଣି ଇରିଗେସନ ଅସୁବିଧା ଅଛି, ତଥାପି ମଧ୍ୟ ଏଇ ନେଟୱାର୍କ ଥ୍ରୁରେ ସେଟା ମିଳିଯାଇ ପାରିବ। ତେଣୁ ଆପଣଙ୍କର ଯୋଉଟା କହିଲି, ୱାଟର ଷ୍ଟ୍ରେସ୍ ରହିଲାନି, ସାଲିନିଟି ଷ୍ଟ୍ରେସ୍ ରହିଲାନି, କେବଳ ଟେମ୍ପରେଚର ଷ୍ଟ୍ରେସ୍କୁ ଏଇ ଦିଟାକୁ ନଲିଫାଇ କରୁଛି କୋଉଟା? ଆମର ଏଇ ଯୋଉ ଫଙ୍ଗାଲ ନେଟୱାର୍କ। ତେଣୁ ଗଛର ଯୋଉ ସହନଶୀଳତାଟା, ଏଇଟା ଆମେ ଧୀରେ ଧୀରେ ଏଇ ଯୋଉ କେମିକାଲ ଫର୍ଟିଲାଇଜର ପକେଇକି ଆମେ ନଷ୍ଟ କରି ସାରିଛନ୍ତି। ତେଣୁ ସେଇଟା ନଷ୍ଟ କରିବା ହେତୁ ଆମର ବର୍ତ୍ତମାନ ଯଦି କିଛି ବି କ୍ଲାଇମେଟିକ କଣ୍ଡିସନ, କିଛି ବି ଯଦି ମାନେ ଯୋଉ ସମସ୍ୟା ଆସୁଛି, ତେଣୁ ଏଠି ଗଛ ଆଉ ସହନଶୀଳ ହେଇପାରୁନି। ତେଣୁ ସେଇ ହିସାବରେ ଆମର ପ୍ରଡକ୍ସନ କମି ଯାଉଛି।
ଭଲ କଥା ଡକ୍ଟର ପ୍ରଧାନ ଆମକୁ ସୂଚନା ଦେଲେ। ତାଙ୍କ ଟ୍ରଷ୍ଟ ଡ୍ରପ୍ସ ଅନେକ କାମ କଲାଣି ଏହା ଉପରେ ଏବଂ କ୍ଲାଇମେଟ ଚେଞ୍ଜ ଉପରେ ଅନେକ କିଛି ତଥ୍ୟ ବି ସଂଗ୍ରହ କଲାଣି ଏବଂ ଚାଷ ଚାଷୀର ଯୋଉ ଅଧୋଗତି ହେଇଛି ହଠାତ୍ ଜଳବାୟୁ ପରିବର୍ତ୍ତନ ପାଇଁ, ତାପରେ ମଧ୍ୟ ଏ ସଂସ୍ଥା ଅନେକ କିଛି ତଥ୍ୟ ସଂଗ୍ରହ କରିଛି ଆଉ ବୈଜ୍ଞାନିକ ମତ ସମ୍ବଳିତ ତଥ୍ୟ, ଏଇ ତଥ୍ୟକୁ ନେଇକି ସେମାନେ ଆଗକୁ ଯାଉଛନ୍ତି, ଚାଷୀମାନଙ୍କୁ ସଚେତନ ବି କରୁଛନ୍ତି। ଆଉ ଗୋଟିଏ କଥା କହିବା, ଯୋଉ ଡକ୍ଟର ପ୍ରଧାନଙ୍କର ଯୋଉ କହିବା କଥା ଥିଲା ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ପାଇଁ ହେଲେ ଆମକୁ ପ୍ରାକୃତିକ ଉପାୟକୁ ଫେରିବାକୁ ପଡ଼ିବ। ଆମର ମାଟିର ଫଙ୍ଗାଲ ନେଟୱାର୍କ, ମାଇକ୍ରୋବାୟୋଲକୁ ସ୍ଥିର କରିବାକୁ ପଡ଼ିବ, ଯାହା ପୂର୍ବବତ୍ ଆଣିବାକୁ ପଡ଼ିବ।
ସେଥିପାଇଁ ଆମେ କୌଣସି ପ୍ରଲୋଭନରେ ବା ଅଧିକ ଲାଭରେ ନ ଯାଇ ଆମକୁ ଗୋଟେ ସଷ୍ଟେନେବଲ ବା ଦୀର୍ଘମିଆଦୀ ଚିରସ୍ଥାୟୀ ଉପାୟରେ ସେ ଚାଷ କରିବା, ତାହେଲେ ଆମେ ଲାଭବାନ ହେଇପାରିବା। ଧନ୍ୟବାଦ ଡକ୍ଟର ପ୍ରଧାନ, ଆପଣଙ୍କୁ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ଦେଇଥିବାରୁ। ପୁଣି ଥରେ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବୁ ଏଇ ଅଧ୍ୟାୟରେ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।